ପାକିସ୍ତାନକୁ ଟେରର ଷ୍ଟେଟ୍ ଘୋଷଣା କରିବ କି ଭାରତ? ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦ କେବଳ ଭାରତ ନୁହେଁ, ବିଶ୍ୱର ବିଭିନ୍ନ ଦେଶ ପାଇଁ ପାଲଟିଛି ମୁଣ୍ଡବିନ୍ଧାର କାରଣ। ଦିଲ୍ଲୀରେ ପିଏମ୍ ମୋଦିଙ୍କ ଲଗାତାର ବୈଠକରେ ପାକ୍କୁ ସବକ ଶିଖାଇବା ପାଇଁ ବଡ଼ ପ୍ରସ୍ତୁତି। ଭାରତର ଆକ୍ସନକୁ ଦେଖି ଟେନସନରେ ଇସଲାମାବାଦ। ଭାରତ ପାକ୍ ଟେନସନ ଭିତରେ ଜାତୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡର ପୁନର୍ଗଠନ କଲେ ମୋଦି ସରକାର। ପୂର୍ବତନ ରର ମୁଖ୍ୟ ଆଲୋକ ଯୋଶୀ ଏନ୍ଏସ୍ଏବି ଚେୟାରମ୍ୟାନ ନିଯୁକ୍ତ। ବୋର୍ଡରେ ଅଛନ୍ତି 7 ସଦସ୍ୟ। କାହିଁକି 7 ରଥୀଙ୍କ ଉପରେ ଭରସା କଲେ ପ୍ରଧାନମନ୍ତ୍ରୀ? ଦେଖିବା ରିପୋର୍ଟ। ଜାତି ଜନଗଣନା କରିବେ ମୋଦି ସରକାର। କ୍ୟାବିନେଟ୍ ବୈଠକରେ ଗ୍ରହଣ କରାଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆସନ୍ତା ଜନଗଣନା ଜାତିଭିତ୍ତିକ ହେବ ବୋଲି ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନିଷ୍ପତ୍ତିକୁ ଐତିହାସିକ କହିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପବିତ୍ର ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୃଷକ ଦିବସ ଅବସରରେ 51 ଲକ୍ଷ ଚାଷୀଙ୍କୁ ପ୍ରଦାନ କଲେ ସିଏମ୍ କିଷାନ ସହାୟତା। ମୁଖ୍ୟମନ୍ତ୍ରୀ କହିଲେ, ଚାଷୀଙ୍କର ଆୟ ବୃଦ୍ଧି ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ବିଜେଡି ଏବଂ କଂଗ୍ରେସ ପକ୍ଷରୁ ବି ହେଲା ଅଖିମୁଠି ଅନୁକୂଳ। ତେଜିଲା ଆରୋପ ପ୍ରତ୍ୟାରୋପର ପର୍ବ। ଅକ୍ଷୟ ତୃତୀୟାରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କର ଆଜ୍ଞାମାଳ ପରେ ହେଲା ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ। ଆରମ୍ଭ ହେଲା ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। 21 ଦିନ ଧରି ନରେନ୍ଦ୍ର ପୁଷ୍କରଣୀରେ ଚାପ ଖେଳିବେ ଠାକୁର। ଅକ୍ଷୟ ତୃତୀୟାରେ ସୁନା କିଣିବାକୁ ବଜାରରେ ଗ୍ରାହକଙ୍କର ଭିଡ଼। ସୁନା ଦର ଲକ୍ଷେ ତଳକୁ ଓହ୍ଲାଇଥିବାରୁ ଗ୍ରାହକଙ୍କ ଭିତରେ ସାମାନ୍ୟ ଆଶ୍ୱସ୍ତି। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଦୋକାନ ଗୁଡ଼ିକରେ ଅଫର ଏବଂ ଗିଫ୍ଟର ବର୍ଷା।